ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନର ଆଞ୍ଚଳିକ ସମ୍ବାଦରେ ବନ୍ୟା ଘେରରେ ପହଙ୍ଗା ପଞ୍ଚାୟତର ପାଇକରା ସାହିର ଅଧିବାସୀ, ପ୍ରଶାସନିକ ପଦକ୍ଷେପ ଦାବି। ଏଥର ବିସ୍ତୃତ ସମ୍ବାଦ ଓ ଉପସ୍ଥାପନା ସହ ମୁଁ ଶ୍ରୀ ସୁଶାନ୍ତ କୁମାର ଖଟୁଆ। ଲଗାଣ ବର୍ଷା ଯୋଗୁଁ ଯାଜପୁର ଜିଲ୍ଲା ଦେଇ ପ୍ରବାହିତ ବ୍ରାହ୍ମଣୀ ଓ ଏହାର ଶାଖା ଖରସ୍ରୋତା ନଦୀରେ ଦେଖାଦେଇଛି ଭୟଙ୍କର ବନ୍ୟା। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅଧୀନ ଜୋକଡ଼ିଆଠାରେ ଖରସ୍ରୋତା ନଦୀର ଜଳସ୍ତର କ୍ରମଶଃ ବୃଦ୍ଧି ପାଉଥିବାରୁ ବ୍ଲକର ପହଙ୍ଗା ପଞ୍ଚାୟତ ଅଧୀନ 1 ନମ୍ବର ୱାର୍ଡ ପାଇକରା ସାହିରେ ବନ୍ୟାଜଳ ପ୍ରବେଶ କରିଛି। ଗ୍ରାମବାସୀମାନଙ୍କ ଘରେ ପାଣି ପଶିଯିବା କାରଣରୁ ଅନନ୍ୟୋପାୟ ହୋଇ କେତେକ ଛାତ ଉପରେ ଆଶ୍ରୟ ନେଇଥିବା ଜଣାପଡ଼ିଛି। ଅପରପକ୍ଷେ କେତେକ ଲୋକଙ୍କର ବନ୍ୟାଜଳରେ ଘର ଭାଙ୍ଗି ଯାଇଥିବାରୁ ଡଙ୍ଗାରେ ପାରି ହୋଇ ନଦୀବନ୍ଧ ଉପରକୁ ଆଶ୍ରୟ ନିମିତ୍ତ ଯାଉଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ପ୍ରଶାସନିକ ଅଧିକାରୀଙ୍କ ନିକଟକୁ ବାରମ୍ବାର ଜଣାଇଥିଲେ ମଧ୍ୟ ଅଦ୍ୟାବଧି କାହାର ଦେଖା ସାକ୍ଷାତ ନ ମିଳିବା ଗ୍ରାମବାସୀମାନଙ୍କ ପାଇଁ ଦୁଃଖ ଓ ପରିତାପର ବିଷୟ ହୋଇଛି। ଖାଦ୍ୟ ଓ ଆଶ୍ରୟ ବିନା ଗ୍ରାମବାସୀମାନେ ହନ୍ତସନ୍ତ ହେଉଥିବା ଅଭିଯୋଗ ହେଉଛି। ତେଣୁ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ସ୍ୱତନ୍ତ୍ର ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ପ୍ରଶାସନ ନିକଟରେ ଦୃଢ଼ ଦାବି କରିଛନ୍ତି।